ଗଜପତି ଜିଲ୍ଲା ମୋହନା ସେରଙ୍ଗ ଥାନା ବଡ଼ପଦା ଗାଁ ନିକଟରେ ସଡ଼କ ଦୁର୍ଘଟଣା। ଘାଟିରେ ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିବା ଯୋଗୁଁ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବସ୍ଟି କଟକରୁ ପାରଳାଖେମୁଣ୍ଡି ଫେରୁଥିଲା। ତେବେ ଆଜି ସକାଳେ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣା ପରେ ଆହତଙ୍କୁ ବଡ଼ପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତଙ୍କୁ ଉଦ୍ଧାର କରାଯାଇଛି। ଗଜପତି ଜିଲ୍ଲା ମୋହନା ସେରଙ୍ଗ ଥାନା ବଡ଼ପଦା ଗାଁ ନିକଟରେ ସଡ଼କ ଦୁର୍ଘଟଣା। ଘାଟିରେ ଭାରସାମ୍ୟ ହରାଇ ବସ୍ ଖସିପଡ଼ିବା ଫଳରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବସ୍ଟି କଟକରୁ ପାରଳାଖେମୁଣ୍ଡି ଫେରୁଥିଲା। ତେବେ ଆଜି ସକାଳେ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣା ପରେ ଆହତଙ୍କୁ ବଡ଼ପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତଙ୍କୁ ଉଦ୍ଧାର କରାଯାଇଛି। ଗଜପତି ଜିଲ୍ଲା ମୋହନା ସେରଙ୍ଗ ଥାନା ବଡ଼ପଦା ଗାଁ ନିକଟରେ ସଡ଼କ ଦୁର୍ଘଟଣା, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଘାଟିରେ ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିବା ଫଳରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବସ୍ଟି କଟକରୁ ପାରଳାଖେମୁଣ୍ଡି ଫେରୁଥିଲା। ତେବେ ଆଜି ସକାଳେ ଘାଟିରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଘଟଣା ପରେ ଆହତଙ୍କୁ ବଡ଼ପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତଙ୍କୁ ଉଦ୍ଧାର କରାଯାଇଛି।